ବାଲେଶ୍ୱର ପୌରପାଳିକାର 31 ନମ୍ବର ୱାର୍ଡରେ ନୂତନ ରାସ୍ତା ନିର୍ମାଣ ପାଇଁ ଅନୁଷ୍ଠିତ ହେଲା ଶିଳାନ୍ୟାସ କାର୍ଯ୍ୟକ୍ରମ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 31 ନମ୍ବର ୱାର୍ଡର ଅରଡ଼ ବଜାରଠାରେ ନୂତନ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଳାପୋଲ ବୈତୁଲ ନୁର ମସଜିଦ୍ ଗଳିରେ ଏହି ନୂତନ ରାସ୍ତା ନିର୍ମାଣ ହେବ। ପୌରାଧ୍ୟକ୍ଷା ସବିତା ସାହୁ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମୋଟ 14 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ନିର୍ମିତ ହେବାକୁ ଥିବା ପାତ୍ରବାବୁଙ୍କ ଘରଠାରୁ ମୁନିର ଖାଁଙ୍କ ଘର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ନାଳ ନିର୍ମାଣକୁ ପ୍ରାଥମିକତା ଦିଆଯାଇଥିବା ସେ କହିଥିଲେ। ଏହା ସହିତ ସମ୍ପୂର୍ଣ୍ଣ ରାସ୍ତା ଫେଭର ବ୍ଲକ ଦ୍ୱାରା ନିର୍ମାଣ କରାଯିବ ବୋଲି ସେ ସୂଚନା ଦେଇଥିଲେ। ପୌରପାଳିକାର ପ୍ରତ୍ୟେକ ୱାର୍ଡରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାସ୍ତା ଓ ନାଳ ନିର୍ମାଣ କରାଯାଉଥିବା ବେଳେ ଆଗାମୀ ଦିନରେ ଏହି ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଶ୍ରୀମତୀ ସାହୁ କହିଥିଲେ।
ଦେଖନ୍ତୁ, ଇଏ ବାଲେଶ୍ୱର ମ୍ୟୁନିସିପାଲିଟିର 31 ନମ୍ବର ୱାର୍ଡ଼ର ପାତ୍ର ବାବୁଙ୍କ ଠାରୁ ମୁନିର ଖାଁ ରାସ୍ତା ପାଖାପାଖି 150 ମିଟର ରାସ୍ତା 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଦୁଇ ସାଇଡ଼ରେ ଡ୍ରେନ୍ ସହିତ ଫେଭର ବ୍ଲକର ରାସ୍ତା ହେବା ପାଇଁ ଯାଉଛି। ବହୁତ ଦିନର ଏଇ ଗ୍ରାମବାସୀଙ୍କର ତାଙ୍କର ଅଭିଯୋଗ କରୁଥିଲେ ବା ଡିମାଣ୍ଡ ରଖିଥିଲେ ଏ ରାସ୍ତାକୁ। ଯାହା ହଉ, ଆମେ ଏଥର ଆଜି ତାକୁ ଶୁଭ ଦିଆହେଉଛି, ଶୁଭ ଦିଆଗଲା। କାଉନସିଲର ମ୍ୟାଡ଼ାମ୍ ଅଛନ୍ତି, ତା ସହିତ ଏଇ ଗ୍ରାମର ସମସ୍ତ ଅଧିବାସୀ ଅଛନ୍ତି, ଆମର ମ୍ୟୁନିସିପାଲିଟିର ସମସ୍ତ ଅଫିସର ଅଛନ୍ତି, ଜେଇ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭ ଦିଆହେଇଛି ଏବଂ ମୁଁ ଚାହିଁବି ନିଶ୍ଚିତ ଭାବେ ଆମେ ଏ କାମକୁ ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବୁ। ଅତି ଶୀଘ୍ର ନିଶ୍ଚିତ ଭାବେ ସରିବ। ଆମେ ତ ଗ୍ରାମବାସୀଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ କମ୍ପ୍ଲିଟ୍ ହେବ। ଯେହେତୁ ଏଇଟା ହେଉଛି ଟିକେ ପାଣି ଏରିଆ, ଲୋକଙ୍କର ଘର ଭିତରେ ପାଣି ପଶୁଥିଲା, ଡ୍ରେନ୍ ବି ନଥିଲା, ଦି ସାଇଡ଼ରେ ଡ୍ରେନ୍ ନାହିଁ, ବୁଢ଼ାବଳଙ୍ଗ ନଦୀଟା ପାଖରେ ତା ପାଣି ପଳେଇ ଆସୁଥିଲା। ସେଥିପାଇଁ ଏଇଟା ହେଉଛି ଅତି ଜରୁରୀ ଥିଲା। ଆକୁ ଆମେ କରିବା ସହିତ ଆହୁରି ବର୍ତ୍ତମାନ ସମସ୍ତ କାର୍ଯ୍ୟ ମଧ୍ୟ ବାଲେଶ୍ୱର ମ୍ୟୁନିସିପାଲିଟିର ରାସ୍ତା ସବୁ ଶୁଭ ଦିଆ ହେଇକି ବର୍ତ୍ତମାନ ସବୁ କାର୍ଯ୍ୟ ହାତକୁ ନିଆହେଇଛି। ଏଇଟା ଆମେ ଅତି ଶୀଘ୍ର, ମୁଁ କହିବି ଯେ ଅତି ଶୀଘ୍ର ହେଲେ ସେମାନେ ନିଶ୍ଚିତ କରିକି ଏଟାକୁ କମ୍ପ୍ଲିଟ୍ କରିବେ।
31 ନମ୍ବର ୱାର୍ଡ କାଉନସିଲର ରଞ୍ଜିତା ମହାପାତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଲୋକଙ୍କ ଦାବି ଅନୁସାରେ ପୌର ପରିଷଦରେ ପ୍ରଦତ୍ତ ପ୍ରସ୍ତାବକୁ ଗ୍ରହଣ କରାଯାଇଥିବାରୁ ପୌରାଧ୍ୟକ୍ଷାଙ୍କୁ କୃତଜ୍ଞତା ଜଣାଇଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି 31 ନମ୍ବର ୱାର୍ଡ଼ ଅରଡ଼ ବଜାରରେ ଆଜି ବହୁତ ଖୁସିର ବିଷୟ ଯେ ଆପଣମାନଙ୍କ ମହଲରେ ଆମେ ଅଛୁ ଯେ ମ୍ୟୁନିସିପାଲିଟି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିଚାଲିଛି। ଆମର 31 ନମ୍ବର ୱାର୍ଡ଼ ଆମର ମସଜିଦ୍ ପାଖରେ ଯେଉଁ ଗୋଟେ ରାସ୍ତା ଏବଂ ଦୁଇ ପଟେ ଡ୍ରେନ୍, ତାର ଫେଭର ବ୍ଲକ 14,64,000 ଟଙ୍କାର କାମ ଏବଂ ଯେଉଁ ଗ୍ରାମବାସୀମାନଙ୍କ ପାଖରେ ଆମେ କଥା ଦେଇଥିଲୁ ଯେତେବେଳେ ଇଲେକ୍ସନ୍ ସମୟରେ ସେମାନଙ୍କର ଗୋଟେ ଥିଲା ଡିମାଣ୍ଡ ପାଇଁ ଏଇଠି ରାସ୍ତାରେ ପାଣି ଆସୁ, ମାନେ ସବୁବେଳେ ଘରେ ପଶି ଯାଉଥିଲା। ତେଣୁ ଆଜି ଯେଉଁ ପାତ୍ର ବାବୁଙ୍କ ଘର ପାଖରୁ ମୁନିର ଖାଁ ଘର ପର୍ଯ୍ୟନ୍ତ ଏ ରାସ୍ତା, ଯାହା ହଉ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ସବିତା ସାହୁ ମ୍ୟାଡ଼ାମ୍ ମହୋଦୟାଙ୍କୁ। ସେ ଏଠାରେ ଶୁଭ ଦୃଷ୍ଟି ଦେଇଛନ୍ତି ଏବଂ ଏ ରାସ୍ତା ଆମେ ବହୁତ ଜଲ୍ଦି କାମ କରିବୁ ବୋଲି ଭାବିଛୁ। ଆଉ ଯେଉଁ ଆମର ଗ୍ରାମବାସୀମାନେ ଅଛନ୍ତି ଆମକୁ ବହୁତ ସହଯୋଗ କରନ୍ତି ଆଉ ସବୁ ସମୟରେ ତାଙ୍କର ଯେଉଁ ଥିଲା ଆଶା ଆକାଂକ୍ଷା, ଯେଉଁ ତାଙ୍କ ପାଇଁ ଯେଉଁ ରାସ୍ତା ସବୁବେଳେ ତ ଗୋଟେ ରାସ୍ତା ଆଉ ଡ୍ରେନ୍ ଏ ସମସ୍ୟା ତ ରହିଛି ସବୁବେଳେ, କିନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟି ସବୁବେଳେ ଧ୍ୟାନ ଦେଇଛି ଏଇ ରାସ୍ତା ଏବଂ ନାଳ ପାଇଁ। ତେଣୁ ଆମେ ସବୁଠୁ ଧନ୍ୟବାଦ ଦେବା ଯେ ବାଲେଶ୍ୱର ମ୍ୟୁନିସିପାଲିଟିକୁ, ଆମର ସବିତା ସାହୁ ମ୍ୟାଡ଼ାମକୁ ଏବଂ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣମାନେ ସବୁ ଆମ ଏଇ ଅରଡ଼ ବଜାରରେ ଯେଉଁ କାମ ହେଉଛି ଆପଣଙ୍କ ଏଇ ଜରିଆ ସମସ୍ତଙ୍କୁ ଜଣାନ୍ତୁ ଯେ ମ୍ୟୁନିସିପାଲିଟି ବହୁତ କାମ କରିଚାଲିଛି ଏବଂ ଆଗକୁ ମଧ୍ୟ କରିବ ଏବଂ ଆମ ଯେଉଁ ଆଶା ରହିଛି ତାହା ମଧ୍ୟ ପୂରଣ ହେବ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟନାରାୟଣ କର, ଯୁବ ସଂଗଠକ ଭାଗବତ ସାହୁ, ବୈତୁଲ ନୁର ମସଜିଦ୍ କମିଟିର ସଭାପତି ରସିଦ ଖାଁ, ହମିର ଅଲି ଖାଁ, ଶେଖ ସରାଦୁଲ, ଶମସୁଦ୍ଦିନ ଖାଁ ପ୍ରମୁଖଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ। Saint College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ।
Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।